ଦର୍ଶକ ବନ୍ଧୁ, ଏ ଖବର ଆଉ ଏ ଦୃଶ୍ୟ ଆପଣଙ୍କୁ ନିହାତି ଭାବେ ଚକିତ କରିଦେବ। ମୁଣ୍ଡକୁ ମାନିବାକୁ ପଡ଼ିବ। ଉପରେ ଚିକମିକ ଘର, କିନ୍ତୁ ଭିତରୁ ବାହାରୁଛି ଗୁପ୍ତ ଧନ ସଞ୍ଚୟ କରି ରଖିଥିଲେ। ଆଶ୍ଚର୍ଯ୍ୟ ଯେ ଯାହାକୁ ଖୋଳି ଖୋଳି ପୋଲିସ ହାଲିଆ ହୋଇଗଲେଣି। ପୁରା ଗଚ୍ଛିତ କରି ରଖିଛନ୍ତି କୋଟି କୋଟି ଟଙ୍କା, ଆଉ ଯାହା ଏବେ ପୋଲିସ ହାତରେ ଲାଗିଛି। ଜଣା ନ ପଡ଼ିବା ପାଇଁ ଗୁପ୍ତ ଘର ବନାଇଥିଲେ। ଘର ତଳେ ହିଁ ଏକ ଘର ବନାଇଥିଲେ, ଯେଉଁଠି ରଖିଥିଲେ ସେଇ ଗୁପ୍ତ ଧନକୁ। ଉପରେ ଚିକଣ ଚିକଣ ଘର ଆଉ ଚଟାଣ ତଳେ ଲୁଚାଇଥିଲେ ଏମିତି କିଛି, ଯାହାର ସୁରାଗ ପୋଲିସ ପାଇଯାଇଥିଲା। ଆଉ ଘର ଭିତର ମାଟି ତଳକୁ ଖୋଳି ଖୋଳି ବାହାର କରୁଛି ପୋଲିସ। ହାଲିଆ ହୋଇଗଲେଣି ଏତେ ଗୁପ୍ତ ଧନ ବାହାର କରି। ଏତେ ମାତ୍ରାରେ ଗୁପ୍ତ ଧନକୁ ଲୁଚାଇ ରଖିଥିଲେ। କେହି ଯେମିତି ନ ଜାଣିବେ ଆଉ କେହି ସନ୍ଦେହ ଯେମିତି ନ କରିବେ, ସେ ନେଇ ମାଟି ତଳେ ଏକ ବକ୍ସରେ ଏମିତି ଗୁପ୍ତ ଧନକୁ ଲୁଚାଇଥିଲେ। କୋଟି କୋଟି ଟଙ୍କା ଏବେ ବାହାରୁଛି। ବଡ଼ ଆକ୍ସନ ନେଇଛି ଗଜପତି ଜିଲ୍ଲା ପୋଲିସ। ଘର ଭିତରେ ମାଟି ତଳେ ଲୁଚାଇ ରଖିଥିଲେ ଗୁପ୍ତ ଧନ। ତେବେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ବର୍ଷ ବର୍ଷ ଧରି ଏଭଳି ଗଞ୍ଜେଇକୁ ଲୁଚାଇ ରଖିଥିଲେ ମାଟି ତଳେ। ଅତି ଚାଲାକ ଚତୁରତାର ସହ ଘର ତଳେ ଏକ ଖାଲ କରିଥିଲେ। ସେଇ ଖାଲ ଭିତରେ ଏକ ବକ୍ସରେ ଭର୍ତ୍ତି କରୁଥିଲେ ଗୁପ୍ତ ଧନକୁ। ଏବେ ଯାହା ପୋଲିସ ବାହାର କରୁଛି। ଏମିତିକି ଘର ପଛପଟ ବାରିରେ ମଧ୍ୟ ବଡ଼ ଧରଣର ଏକ ଖାଲ କରିଛନ୍ତି, ଯେଉଁ ଖାଲ ଉପରେ ମାଟି ଗଦା କରିଛନ୍ତି ଆଉ ପାଲରେ ଘୋଡ଼ାଇ ରଖିଥିଲେ। ସେ ଦୃଶ୍ୟ ବି ପୋଲିସ ଆଖିରେ ପଡ଼ିଲା। ଆଉ ମାଟି ଖୋଳିଲା ବେଳକୁ ବାହାରୁଛି ଗଞ୍ଜେଇ। ଏକଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି କେମିତି ଗଞ୍ଜେଇକୁ ମାଟି ତଳେ ଲୁଚାଇ ରଖିଥିଲେ? ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଉଦୟଗିରି ଥାନା ଭୀମପୁର ଅଞ୍ଚଳରେ। ହଁ ଆଜ୍ଞା, ଦେଖନ୍ତୁ ଏ ଭିଡିଓକୁ। ମାଟି ତଳୁ ଖୋଳିଲା ଭଳି ଘର ଭିତରେ ଖୋଜୁଛି ପୋଲିସ। ହେଲେ ଗୁପ୍ତ ଧନ ବାହାର କରୁ କରୁ ମାଟି ତଳୁ ବାହାରୁଛି ପ୍ରଚୁର ମାତ୍ରାରେ ଗଞ୍ଜେଇ। କେଉଁଠି ମାଟି ତଳେ ତ ପୁଣି କେଉଁଠି ଟିଣ ଟ୍ରଙ୍କରେ ଭର୍ତ୍ତି କରି ପୋତା ଯାଇଛି କୋଟି କୋଟି ଟଙ୍କାର ଗଞ୍ଜେଇ। ତେବେ ଆଉ କେଉଁଠି ପ୍ଲାଷ୍ଟିକ ବ୍ୟାରେଲରେ ମଧ୍ୟ ଭର୍ତ୍ତି ହେଉଛି, ଯାହାକୁ ଏବେ ପୋଲିସ ବାହାର କରୁଛି। ତେବେ ସୁଯୋଗ ଦେଖି ପୋଲିସକୁ ଚକମା ଦେଉଥିଲେ। ଆରାମରେ ଜିଲ୍ଲା ବାହାରକୁ ଯାଇଥାନ୍ତା ଏହି ଗଞ୍ଜେଇ। ଚୋରା ଚାଲାଣ କରିବାକୁ ଗଚ୍ଛିତ ରଖିଥିଲେ। ହେଲେ ଏବେ ସବୁ କିଛି ପୋଲିସ ହାତରେ ପଡ଼ିଗଲା ଧରା। ସୁଯୋଗ ଆଗରୁ ମାଡ଼ି ବସିଲା ପୋଲିସ। ଘର ଭିତରୁ ମାଟି ତଳୁ ବାହାରୁଛି କୁଇଣ୍ଟାଲ କୁଇଣ୍ଟାଲ ଗଞ୍ଜେଇ। ଏମିତିକି ଟିଣ ଟ୍ରଙ୍କ ଆଉ ମାଟି ତଳେ ଗଚ୍ଛିତ ରଖିଛନ୍ତି। ତେବେ ଘଟଣାସ୍ଥଳରୁ ପୋଲିସ 2 ଟନ୍ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିବା ସୂଚନା ମିଳିଛି। ଉକ୍ତ ଘରୁ ବାହାରିଥିବା ଗଞ୍ଜେଇ ଓ ଘର କାହାର ବୋଲି ପୋଲିସ ତଦନ୍ତ ଜାରି ରଖିଛି।
ଆଉ ଗଣମାଧ୍ୟମ ଦ୍ୱାରା ମୁଁ ଜନସାଧାରଣଙ୍କୁ ଏ ସୂଚନା ଦେବାକୁ ଚାହୁଁଛି କି ଆମ ପୋଲିସ ଯୋଉ ଭାବରେ ଆମକୁ ସମାଜର ସହଯୋଗ ମିଳୁଛି ଆଉ ଆମ ପୋଲିସ ବାହିନୀ ଉତ୍ସାହିତ ଅଛନ୍ତି, କିଛି ଦିନ ଭିତରେ ଆମେ ଗଜପତିକୁ ଗଞ୍ଜେଇ ମୁକ୍ତରେ ପରିଣତ କରିଦେବୁ। ହଁ, ଏ ଦିଗରେ ମୁଁ ଏ ସୂଚନା ଦେବାକୁ ଚାହିଁବି, ଆମ ଗତ 5 ମାସରେ ବହୁତ ଆମ ପୋଲିସ ଚଢ଼େଇ କରୁଛୁ, ବହୁତ ଗିରଫ କରୁଛୁ, ଯୋଉଥିରେ ଆମକୁ 14 ଟନରୁ ବି ଉର୍ଦ୍ଧ୍ୱର ଗଞ୍ଜେଇ ଆମର ଜବତ କରାହେଇଛି, ଯାହାର ଆନୁମାନିକ ମୂଲ୍ୟ ଏବେ ସମୟରେ 14 କୋଟିରୁ ବି ଉର୍ଦ୍ଧ୍ୱ ହେବ।
କିଛି ଦିନ ପୂର୍ବରୁ ଅଡ଼ବା ଥାନା ଅଞ୍ଚଳରୁ ଦୁଇ ଦୁଇ ଥର ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ବେଳେ ଆଜି ପୁଣି ଆର୍ ଉଦୟଗିରି ଥାନା ଅଞ୍ଚଳରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ କୋଟି କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏହି ଅଭିଯାନ ଆଗରୁ ଜାରି ରହିବ ବୋଲି କହିଛନ୍ତି ଆର୍ଏସ୍ ଡିପିଓ। ଗଜପତି ଜିଲ୍ଲାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।